ପାମ୍ପଡ଼ି ଚାଟ। ଆବଶ୍ୟକ ସାମଗ୍ରୀ: ଅଧା କପ୍ ମଇଦା, ଅଧା କପ୍ ସୁଜି, 250 ଗ୍ରାମ ରିଫାଇନ୍, ଅଧା କପ୍ କୋରା ନଡ଼ିଆ, 4 ଚାମଚ ତେନ୍ତୁଳି ରସ, 1 କପ୍ ସିଝା ମଟର, 100 ଗ୍ରାମ ସେଓ, ଭଜା ସେଓ, ଅଧା କପ୍ ଦହି, 1 ଚାମଚ ଜିରା, 4ଟି ଶୁଖିଲା ଲଙ୍କା, 2ଟି ପିଆଜ, 1ଟି ଟମାଟୋ, 1 ବିଡ଼ା ଧନିଆ ପତ୍ର, 4ଟି କଞ୍ଚା ଲଙ୍କା ଓ ସ୍ୱାଦ ଅନୁଯାୟୀ ଲୁଣ। ପ୍ରସ୍ତୁତ ପ୍ରଣାଳୀ: ମଇଦା ଓ ସୁଜିରେ 2 ଚାମଚ ରିଫାଇନ୍ ଦେଇ ପାଣି ପକାଇ ଚକଟିଲା ପରେ ଅଧଘଣ୍ଟା ପାଇଁ ଢାଙ୍କି ରଖନ୍ତୁ। ନଡ଼ିଆ କୋରାରେ ତେନ୍ତୁଳି ରସ ଓ ଲୁଣ ପକାଇ ବାଟି ରଖନ୍ତୁ। ଜିରା ଓ ଲଙ୍କାକୁ ଭାଜି ଗୁଣ୍ଡ କରି ରଖନ୍ତୁ। ପିଆଜ, ଟମାଟୋ, ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟି ରଖନ୍ତୁ। କରେଇରେ ତେଲ ଗରମ କରି ମଇଦା ଓ ସୁଜି ଚକଟାକୁ ଛୋଟ ଛୋଟ ଗୁଳା କରି ବେଲି ଗରମ ତେଲରେ ଛାପି ଛାଣନ୍ତୁ। ଧ୍ୟାନ ଦେବେ ଯେପରି ଏହା ନ ଫୁଲିବ। ପାପଡ଼ି ଗୁଡ଼ିକ ଛାଣି ଥଣ୍ଡା ହେଲା ପରେ ସେଥିରେ ନଡ଼ିଆ ଚଟଣିର ପ୍ରଲେପ ଦେଇ ତା ଉପରେ ସିଝା ମଟର, କଟା ପିଆଜ, ଧନିଆ ପତ୍ର, ଟମାଟୋ, ସେଓ ଭଜା, ଦହି, ଲଙ୍କା, ଜିରା ଗୁଣ୍ଡ ଓ ଲୁଣ ପକାଇ ପରିବେଷଣ କରନ୍ତୁ।